ଅହଙ୍କାର। ଅହଙ୍କାର ଏକ ନାସ୍ତିବାଚକ ଶବ୍ଦ। ଯେବେ କୌଣସି ମଣିଷ ସବୁର ଶ୍ରେୟ ନିଜେ ନେବାକୁ ଚାହେଁ, ନିଜେ ନିଜର ପ୍ରଶଂସା କରେ, ନିଜେ ନିଜର ମହିମା ଗାଏ, ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋ ଧନ ସମ୍ପତ୍ତି କହି ମୁଁ ମୟ କରିଦିଏ, ସେତେବେଳେ ତାର ପରିଚୟ ବଦଳିଯାଏ। ତାକୁ ଏ ଦୁନିଆ କହେ ଅହଙ୍କାରୀ। ଅସାଧ୍ୟ ରୋଗରୁ ମୁକ୍ତି ମିଳିପାରେ, କିନ୍ତୁ ଅହଙ୍କାରରୁ ଜୀବନ ସାରା ମୁକ୍ତି ମିଳିପାରେନି। ଅତଏବ ସଚେତନ ରୁହନ୍ତୁ ଓ ସାବଧାନ ରୁହନ୍ତୁ। ଆପଣ ଏ ଦୁନିଆର କେହି ବି ନୁହନ୍ତି। ଆପଣଙ୍କ ପୂର୍ବରୁ ଏ ଦୁନିଆ ତା ନିଜ ଗତିରେ ଚାଲିଥିଲା, ଆପଣଙ୍କ ପରେ ବି ଏ ଦୁନିଆ ତା ନିଜ ଗତିରେ ହିଁ ଚାଲିବ। ଏ କଥା ଯେମିତି ଆପଣମାନେ ନ ଭୁଲନ୍ତୁ। ଅହଙ୍କାର ମୁକ୍ତ ହୁଅନ୍ତୁ, ଖୁସିରେ ରୁହନ୍ତୁ। ଏବେ ମୁଁ ଚିନ୍ତାମୁକ୍ତ। କାଲି ସକାଳର ସୂର୍ଯ୍ୟୋଦୟରେ ମୁଁ ଦ୍ୱାରିକା ପ୍ରତ୍ୟାବର୍ତ୍ତନ କରିବି।
ଭ୍ରାତା, ଆପଣ ଦ୍ୱାରିକା ଫେରିଯିବେ?
ହଁ ଭଦ୍ରା। ପ୍ରତ୍ୟାବର୍ତ୍ତନ ହିଁ ଜୀବନର ଧର୍ମ।
ନାଇଁ ଭ୍ରାତା, ଆପଣ ମତେ ଏକା ଛାଡ଼ି କୁଆଡ଼େ ବି ଯାଇପାରିବେନି।
ଭଦ୍ରା, ଏ ଶୈଶବପୂର୍ଣ୍ଣ ଭାବକୁ ତତେ ତ୍ୟାଗ କରିବାକୁ ହବ ଭଦ୍ରା।
ଆପଣ ଏହାକୁ ଶିଶୁ ସୁଲଭ ଚପଳତା ଭାବିପାରନ୍ତି ଭ୍ରାତା, ହେଲେ ମୋ ପାଇଁ ଆପଣଙ୍କ ଉପସ୍ଥିତି ଅନେକ କିଛି। ମୁଁ ନିଃସଙ୍ଗ ହେଇଯିବି ଭ୍ରାତା। ଚାରିଆଡ଼େ ଅଚିହ୍ନା ଲୋକମାନଙ୍କ ଭିଡ଼ ଭିତରେ ମୁଁ ଅଣନିଶ୍ୱାସୀ ହେଇଯିବି।
ଭଦ୍ରା, କେବଳ ପ୍ରତ୍ୟକ୍ଷ ଉପସ୍ଥିତି ମଣିଷକୁ ସମୃଦ୍ଧ କରେନି। ମାନସିକ ଉର୍ଜାର ବ୍ୟବହାରରେ ତମେ ପରୋକ୍ଷରେ ମଧ୍ୟ କାହାର ଲାଭ ଉଠାଇ ପାରିବ। ସେ ତମ ପାଖରେ ନଥିଲେ ମଧ୍ୟ ପାଖରେ ଥିଲା ଭଳି ଅନୁଭବ କରିପାରିବ।
ମୋ ପାଇଁ ଏହା ସମ୍ଭବ ନୁହଁ ଭ୍ରାତା।
ତ ଆତ୍ମଶକ୍ତିର ଜାଗରଣ ପାଇଁ ମୁଁ ଦୀର୍ଘ ଦିନର ପ୍ରୟାସ ଜାରି ରଖିଛି ଭଦ୍ରା। ଆଉ ତୋ ଆତ୍ମାର ଜାଗରଣ ପର୍ବ ଆରମ୍ଭ ହୋଇସାରିଛି।
କିନ୍ତୁ ଭ୍ରାତା, ମୁଁ ଏତେ ନିଃସଙ୍ଗ ହେଇକି ବଞ୍ଚି ପାରିବିନି।
ଏମିତି ନିରାଶ ହେଲେ ହବନି ଭଦ୍ରା। ପରାର୍ଧେ ବର୍ଷ ଜୀବନ ଜିଇଥିବା ବଟବୃକ୍ଷ ସେଦିନ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ନିରାଶ କରିଥିଲା।
ଭ୍ରାତା, ଆପଣ କହିଥିବା କାହାଣୀ ଅଧା ଥିଲା ନା? କୁହନ୍ତୁ ନା, ଆଗକୁ କ'ଣ ହେଲା?
ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚା ବିନମ୍ରତାର ସହ ବଟବୃକ୍ଷର କଥା ଶୁଣିଲେ ଓ ଜିଜ୍ଞାସା ସହିତ ବଟବୃକ୍ଷକୁ ପଚାରିଲେ,
କିନ୍ତୁ ହେ କଳ୍ପବଟ, ମୁଁ ଆପଣଙ୍କ ପରି କଳ୍ପକଳ୍ପ ବଞ୍ଚିଥିବା ଦେହଧାରୀ ନୁହଁ। ମୁଁ ମାନବ ମାତ୍ର। ମାନବ ମାତ୍ରକେ ତ ସଂଶୟ ଥାଏ, ସନ୍ଦେହ ଥାଏ। କିନ୍ତୁ ଆପଣ ଯେ ଯାହା କହୁଛନ୍ତି ତାହା ଠିକ୍, ସେ କଥା ମୁଁ ବିଶ୍ୱାସ କରିବି କେମିତି?
ତମ ପରି ଅନେକ ସଂଶୟ ଆତ୍ମାଙ୍କୁ ମୁଁ ଦେଖିଛି ଇନ୍ଦ୍ରଦ୍ୟୁମ୍ନ। ଯଦି ତଥାପି ମୋ କଥାରେ ତୁମର ସଂଶୟ, ତେବେ ମନେ ରଖ, ସତ୍ୟ ଯୁଗର ଚାରି ମହାତ୍ମା, ଚାରି ପବିତ୍ର ସନ୍ଥ ଆଜି ବି ଏଠି ତପସ୍ୟାରତ।
ଚାରି ସନ୍ଥ? କିଏ କିଏ ସେମାନେ?
ଅନତି ଦୂରରେ ଅଛନ୍ତି ମୁନି ମାର୍କଣ୍ଡେୟ।
ମାର୍କଣ୍ଡେୟ? ସକଳ ମନ୍ତ୍ରର ପ୍ରଣେତା ମାର୍କଣ୍ଡେୟଙ୍କ ବିଷୟରେ କହୁଛନ୍ତି? ସ୍ୱାମୀ, ମୁଁ ଥରେ ନୁହଁ, ଅନେକ ଥର ରାଜପୁରୋହିତଙ୍କ ମୁହଁରୁ ତାଙ୍କ ପ୍ରଶସ୍ତି ଶୁଣିଛି।
ହଁ, ସେ ହିଁ ସତ୍ୟଯୁଗର ଶ୍ରେଷ୍ଠ ମୁନି ମାର୍କଣ୍ଡେୟ।
ହେ ବଟ ମହାତ୍ମା, ଆମେ କ'ଣ ତାଙ୍କୁ ଭେଟି ପାରିବୁ?
ନିଶ୍ଚୟ ଭେଟି ପାରିବ। ଏଇ ଦିଗରେ ଅଳ୍ପ ଦୂରକୁ ଗଲେ ତୁମମାନଙ୍କୁ ଏକ ପୁଷ୍କରିଣୀ ଦୃଶ୍ୟମାନ ହେବ। ସେଇ ପୁଷ୍କରିଣୀର ତୀରରେ ଦୃଶ୍ୟମାନ ହେବେ ଜଣେ ସିଦ୍ଧ ସାଧକ। ସେ ହିଁ ତୁମକୁ କହିପାରିବେ ଏ କ୍ଷେତ୍ରର ପରମ ମାହାତ୍ମ୍ୟ।
ତେବେ ଆମେ କ'ଣ ତାଙ୍କ ପାଖକୁ ଯିବୁ?
ଯାଅ, ସେ ନିଶ୍ଚୟ ସହଯୋଗ କରିବେ। ମନେ ରଖ, ଏଇ କ୍ଷେତ୍ରରେ ଆଉ ତିନି ଜଣ ଋଷି, ମୁନି ଅଙ୍ଗିରା, ମୁନି କଣ୍ଡୁ, ମହାମୁନି ଭୃଗୁ, ଏମାନେ ମଧ୍ୟ ଅଛନ୍ତି। କିନ୍ତୁ ତମେମାନେ ପ୍ରଥମେ ମୁନି ମାର୍କଣ୍ଡେୟକୁ ସାକ୍ଷାତ କର। ସାକ୍ଷାତ ଶଙ୍କର ମାର୍କଣ୍ଡେଶ୍ୱରଙ୍କର ପ୍ରତ୍ୟକ୍ଷ ଭକ୍ତ ସିଏ। ସେ ହୁଏତ ତୁମକୁ ପଥ ପ୍ରଦର୍ଶନ କରିପାରନ୍ତି।
ପ୍ରଣାମ ହେ ବଟ ମହାତ୍ମା। କିନ୍ତୁ ହେ ମହାତ୍ମା, ଆମେ ଏକଥା ଜାଣିନୁ ଯେ ଆମେ ପତି ପତ୍ନୀ ଦୁହେଁ ଏ ଧର୍ମର ପଥରେ କେତେ ଦୂର ଚାଲିପାରିବୁ। କିନ୍ତୁ ବେଳକୁ ବେଳ ସବୁକିଛି ଲାଗୁଛି ରହସ୍ୟମୟ।
ଖାଲି ସେତିକି ନୁହେଁ ବଟ ମହାତ୍ମା, ଜୀବନର ସବୁକିଛି ହରେଇ ସାରିଛୁ ଆମେ। ଧର୍ମର କଣ୍ଟକିତ ପଥ ଆମକୁ ଅନେକ କ୍ଲେଶ ଦେଲାଣି। ଏବେ କେବଳ ଆପଣ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆମ ଗନ୍ତବ୍ୟ ପଥରେ ସଫଳ ହେବୁ।
ଯାଅ ଯାଅ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯାଅ ହେ ରାଣୀ ଗୁଣ୍ଡିଚା, ତୁମ ସଫଳତା ପାଇଁ ମୋର ଆଶୀର୍ବାଦ ରହିଲା।
ପ୍ରଣାମ ବଟ ମହାତ୍ମା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଚାଲନ୍ତୁ ମହାରାଜ।
ଚାଲ।
ଓମ୍ ନମଃ ଶିବାୟ।
ତାପରେ କ'ଣ ସେ ଋଷି ଜଣକ ସେଇଠି ରହିକି ସାଧନା କଲେ?
ବ୍ରହ୍ମଙ୍କ ପ୍ରାପ୍ତି ପାଇଁ ମୁର୍କୁଣ୍ଡେ ମୁନିଙ୍କ ପୁତ୍ର ମାର୍କଣ୍ଡେୟ ସେଇଠି ମାର୍କଣ୍ଡେଶ୍ୱର ଶିବଙ୍କୁ ସ୍ଥାପନା କରିଥିଲେ। ନିକଟରେ ସ୍ଥାପନ କରିଥିଲେ ପାବନ ମାର୍କଣ୍ଡେୟ ପୁଷ୍କରିଣୀ। ତାଙ୍କ ନାମ ଅନୁସାରେ ବ୍ରହ୍ମକ୍ଷେତ୍ରରେ ଗଢ଼ି ଉଠିଥିଲା ମାନବ ସଭ୍ୟତାର ପ୍ରଥମ ନଗ୍ର, ମାର୍କଣ୍ଡେୟ ନଗ୍ର। ତାଙ୍କ ଜୀବନ ଥିଲା ସାଧନାମୟ।
ତାପରେ କ'ଣ ହେଲା ଭ୍ରାତା?
ଆଉ କେବେ କହିବି ଭଦ୍ରା।
ନାଇଁ ଭ୍ରାତା, ମୁଁ ଜାଣିବା ପାଇଁ ବ୍ୟଗ୍ର।
ତେବେ ଶୁଣ, ଶାସ୍ତ୍ର ଅନୁସାରେ ମଣିଷର ଜନ୍ମ ମୃତ୍ୟୁ ନିଶ୍ଚିତ। ମାର୍କଣ୍ଡେୟଙ୍କ ଅଗୋଚରରେ ତାଙ୍କ ମୃତ୍ୟୁର ସମୟ ଆସିଯାଇଥିଲା। ଆଉ ତାଙ୍କୁ ଯମପୁରକୁ ନେବା ପାଇଁ ସ୍ୱୟଂ ଯମରାଜ ଆସି ପହଞ୍ଚିଥିଲେ ମାର୍କଣ୍ଡେଶ୍ୱର ମନ୍ଦିରରେ, ଯେଉଁଠି ସାଧନାରତ ଥିଲେ ମହର୍ଷି ମାର୍କଣ୍ଡେୟ।
ଓମ୍ ନମଃ ଶିବାୟ। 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 ଓମ୍ ନମଃ ଶିବାୟ।
ମୁନି ମାର୍କଣ୍ଡେୟ, ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚାଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ହେ ମୁନିବର।
ଶୁଭಂ ଭବତୁ।
ହେ ମୁନିବର, ଆପଣ ତ ଅନ୍ତର୍ଯାମୀ, ଆପଣଙ୍କୁ ଅନ୍ତରର ଆବଶ୍ୟକତା କ'ଣ ସେ କଥା ମୁକ୍ତ ଭାବରେ କହିବାକୁ ପଡ଼ିବ।
ଜାଣେ ରାଜା ଇନ୍ଦ୍ରଦ୍ୟୁମ୍ନ, ବଟବୃକ୍ଷଙ୍କ ପାଖରୁ ତମମାନେ ମୋ ପାଖକୁ ଆସିଛ। ବଟବୃକ୍ଷ ତ ତମକୁ ବ୍ରହ୍ମଙ୍କର ଆସ୍ଥାନ ଜଣେଇ ସାରିଛନ୍ତି।
ତଥାପି ମନରେ ସଂଶୟ। ମୋ ବିଶ୍ୱାସକୁ ଦୃଢ଼ କରିବା ପାଇଁ ଆପଣଙ୍କ ମୁଖରୁ ଦୁଇ ପଦ ଶୁଣିବା ପାଇଁ ଚାହେଁ।
କିନ୍ତୁ ଏ କ୍ଷେତ୍ର ଯେ ବ୍ରହ୍ମର କ୍ଷେତ୍ର, ଏକଥା ଆପଣ ଜାଣିଲେ କେମିତି?
କଳ୍ପ କଳ୍ପ ତଳର କଥା ଇଏ। ଏ କ୍ଷେତ୍ରରେ ଦୁଇ ଆଦିତୀର୍ଥ ବିରାଜମାନ କରିଛନ୍ତି। ଗୋଟେ ସେଇ ବଟ ମହାତ୍ମା, କହିପାର କଳ୍ପବଟ।
ତାଙ୍କୁ ତ ଆମେ ଦର୍ଶନ କରିସାରିଛୁ। ଅନ୍ୟ ତୀର୍ଥଟି କ'ଣ ମୁନି ମାର୍କଣ୍ଡେୟ?
ରୋହିଣୀ କୁଣ୍ଡ, ଯାହାର ଗର୍ଭୋଦକ ଜଳରେ ସୃଷ୍ଟିର ପ୍ରଳୟ ହୁଏ। ସୃଷ୍ଟିର ପ୍ରଳୟ ବେଳେ ସେଇଠୁ ଜଳ ବାହାରି ପୁଣି ସେଇଠି ବିଲୀନ ହୋଇଯାଏ। ସୃଜନ ଆଉ ବିଲୟ, ସୃଷ୍ଟି ଆଉ ପ୍ରଳୟ, ଇଏ ତ ଦୁନିଆର ନିୟମ। ସେତେବେଳେ ବା ମୋର ବୟସ କେତେ ହେବ? 7 ବର୍ଷ ମାତ୍ର। ହଠାତ୍ ପୃଥିବୀ ପୃଷ୍ଠକୁ ପ୍ରଳୟ ଜଳରାଶି ମାଡ଼ି ଆସିଲା। ପ୍ରଳୟ ପୟୋଧି ଜଳରେ ସବୁକିଛି ଭାସି ବିଲୀନ ହୋଇଗଲା। ଭାସିଗଲା ନଗ୍ର, ଭାସିଗଲେ ନଗ୍ରବାସୀ, ରାଜ୍ୟ, ରାଜପ୍ରସାଦ, ସବୁକିଛି। ମୁଁ ବି ମତ୍ସ୍ୟଟି ପରି ଭାସୁଥିଲି ସେଇ ପ୍ରଳୟ ଜଳରାଶିରେ, ଆଉ ନିଜ ଜୀବନ ବଞ୍ଚେଇବାକୁ ଭୟରେ ଚିତ୍କାର କରୁଥିଲି। ପ୍ରଳୟ ପୟୋଧି ଜଳରେ ମୁଁ ଭାସିଗଲା ବେଳେ ଦେଖିଲି ଏକ ବିଚିତ୍ର ଦୃଶ୍ୟ। ଏକ ବଟପତ୍ର ଉପରେ ଶୟନ କରିଥିଲେ ବାଳମୁକୁନ୍ଦ। ମୁଁ ଆଶ୍ଚର୍ଯ୍ୟ ହେଲି, ସମଗ୍ର ପୃଥିବୀ ଜଳମଗ୍ନ ହେଲାବେଳେ ଇଏ ଏଠି ହସି ହସି ଭାସି ପାରୁଛନ୍ତି କେମିତି? ତାଙ୍କ ପତ୍ରକୁ ଧରି ଆଶ୍ରୟ ନେଲାବେଳେ ପ୍ରଶ୍ନ କଲି, ହେ ବାଳମୁକୁନ୍ଦ, ମୋତେ କୁହନ୍ତୁ, ଆପଣ ଭାସିବାର ଆଉ ବଞ୍ଚିବାର ରହସ୍ୟ କ'ଣ ହୋଇପାରେ? ବାଳମୁକୁନ୍ଦ ହସିକି ଉତ୍ତର ଦେଲେ, ମୁଁ ଯେଉଁ ବୃକ୍ଷର ପତ୍ରରେ ଭାସୁଛି ସେ ବୃକ୍ଷର ନାଁ କଳ୍ପବଟ। ଏଇ ଅନନ୍ତ ଦୂରରେ ସେଇ କଳ୍ପବଟ, ଏହା ହିଁ ବ୍ରହ୍ମକ୍ଷେତ୍ର। ଏଇଠି ରହି ତମେ ଆରମ୍ଭ କର ସାଧନା, କୃଚ୍ଛ୍ର ସାଧନା, ପ୍ରଭୁ ପରମ ବ୍ରହ୍ମଙ୍କୁ ପାଇବା ପାଇଁ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ମୃତ୍ୟୁ ହିଁ ଏକମାତ୍ର ସତ୍ୟ ଶିଶୁ।
ନମଃ ଶିବାୟ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କେହି ତତେ ମୃତ୍ୟୁ କବଳରୁ ରକ୍ଷା କରିପାରିବେନି।
ଶିବାୟ।
ଚିତ୍ରଗୁପ୍ତ ପାଞ୍ଜି ଅନୁସାରେ ଆଜି ତୋର 7 ବର୍ଷ ପୁରି ସାରିଛି।
ଶିବାୟ।
ଆଜି ତୋର ମୃତ୍ୟୁ ଅବଶ୍ୟ। ନେ ନେ ମୋର ଏଇ ମୃତ୍ୟୁର ପାଶ।
କିଏ କିଏ ଆପଣ?
ଯମ, ଯମ, ମୁଁ ମୃତ୍ୟୁର ଦେବତା। ମୋତେ ରୋକିବାକୁ ଦୁନିଆରେ କାହାର ସାମର୍ଥ୍ୟ ନାହିଁ। ଆଜି ଆଜି ତତେ ଯିବାକୁ ହବ।
ନାଇଁ, ମୋତେ ଛାଡ଼ିଦେ ପଶୁପତି।
ଏ ଯମରାଜ କାହାକୁ ଛାଡ଼ିବାର ଦୃଷ୍ଟାନ୍ତ ନାହିଁ।
ମୁଁ ପରମବ୍ରହ୍ମଙ୍କ ସନ୍ଧାନ ପାଇଁ ଭଗବାନଙ୍କ ପାଖରେ ଶରଣ ପଶିଛି। ମୋତେ ନେଇଗଲେ ଆପଣଙ୍କୁ ପାପ ଲାଗିବ।
ମୃତ୍ୟୁର ଦେବତାକୁ ମୃତ୍ୟୁର ପାପ ଲାଗେନି ଶିଶୁ। ମୋର ପ୍ରବେଶ ସର୍ବତ୍ର, ମତେ ରୋକିବାକୁ କାହାର ସାମର୍ଥ୍ୟ ନାହିଁ।
ହେ ଭଗବାନ ଶଙ୍କର, ଯଦି ମୁଁ ସତରେ ଶିଶୁମୁନି ମାର୍କଣ୍ଡେୟ, ଆଉ ଆପଣ ଯଦି ଏ ମାର୍କଣ୍ଡେୟର ପୂଜ୍ୟ ଠାକୁର, ମୋତେ ଉଦ୍ଧାର କର ପ୍ରଭୁ।
ଆଜି କେହି ତତେ ଉଦ୍ଧାର କରିପାରିବେନି।
ବଞ୍ଚାଅ ପ୍ରଭୁ, ମୋତେ ବଞ୍ଚାଅ। ହେ ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର ମୋତେ।
ରହିଯାଅ ଯମରାଜ, ମୋର ଶିଶୁ ଭକ୍ତକୁ ନେବାକୁ ତମର ସାହସ ହେଲା କେମିତି?
ମାତ୍ର 7 ବର୍ଷର ଆୟୁ ତାର ଶେଷ ହୋଇଯାଇଛି ଭଗବାନ ଶଙ୍କର।
ଜନ୍ମ ଓ ମୃତ୍ୟୁଦାତା ମୁଁ, ତମେ ନୁହଁ। ଆଜିଠୁ ଏ ଶିଶୁର ବୟସ 7 ସହସ୍ର କଳ୍ପ।
କ୍ଷମା କର ପ୍ରଭୁ, ଇଏ ଯେ ଆପଣଙ୍କର ପରମ ଭକ୍ତ ଏକଥା ମୋତେ ଜଣା ନଥିଲା। ମତେ ଏଥର ଯିବାକୁ ଦିଅନ୍ତୁ ପ୍ରଭୁ।
ତମେ ଅବଶ୍ୟ ଯାଇପାର। ଆସ ମାର୍କଣ୍ଡେୟ।
ମୋ ପାଇଁ ଆପଣ ସତରେ ଶିବଲିଙ୍ଗରୁ ଆବିର୍ଭାବ ହେଲେ?
ତୋ ପାଇଁ ଜନ୍ମ ଜନ୍ମ ମୁଁ ଆବିର୍ଭାବ ହେବି ମାର୍କଣ୍ଡେୟ। 7 ସହସ୍ର କଳ୍ପ ଯାଏ ତୁ ଏଇଠି ସାଧନା ଜାରି ରଖ ମାର୍କଣ୍ଡେୟ। ସେଇ ସାଧନା ପରେ ତୁ ଏ କ୍ଷେତ୍ରରେ ବ୍ରହ୍ମ ଦର୍ଶନ ପାଇଁ ସମର୍ଥ ହେବୁ।
ଧନ୍ୟ ପ୍ରଭୁ, ଧନ୍ୟ ମୁଁ।
ତୋ ନାମ ଅନୁସାରେ ଆଜିଠୁ ମୋ ନାମ ହେଲା ମାର୍କଣ୍ଡେଶ୍ୱର, ଆଉ ଏ ପୁଷ୍କରଣୀର ନାମ ମାର୍କଣ୍ଡେଶ୍ୱର ପୁଷ୍କରଣୀ।
ଧନ୍ୟ ହେଲି ପ୍ରଭୁ, ଧନ୍ୟ ମୁଁ।
ହେ ଭଗବାନ, ଭଗବାନ ଶଙ୍କର ଋଷିଙ୍କ ଲିଙ୍ଗରୁ ବାହାରି ସାକ୍ଷାତ ଆବିର୍ଭାବ ହେଇଗଲେ।
ହଁ, ସେଥିପାଇଁ ମାର୍କଣ୍ଡେଶ୍ୱର ଶିବଲିଙ୍ଗ ହିଁ ପୃଥିବୀର ଏକ ବିରଳ ଶିବଲିଙ୍ଗ, ଯାହା ମଧ୍ୟସ୍ଥଳରୁ ଦୁଇ ଭାଗ।
ଭ୍ରାତା, ମୁନି ମାର୍କଣ୍ଡେୟ ତ ବଞ୍ଚିଗଲେ, ତାପରେ କ'ଣ ହେଲା?
ସେ ସେଇଠି ରହି ବ୍ରହ୍ମଙ୍କ ପ୍ରାପ୍ତି ପାଇଁ ସାଧନା କରିବାକୁ ଲାଗିଲେ।
ତେବେ ଭ୍ରାତା, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ରାଣୀ ଗୁଣ୍ଡିଚାଙ୍କୁ ସେ କେମିତି ସାହାଯ୍ୟ କଲେ?
ଜାଣିବାକୁ ଉତ୍କଣ୍ଠା ଜନ୍ମ ହେଲାଣି ନା? କହିବି ଭଦ୍ରା, ଗୋଟି ଗୋଟି କରି ସବୁ କହିବି, କିନ୍ତୁ ଆଜି ନୁହେଁ।
ଭ୍ରାତା, କୁହନ୍ତୁ ନା।
ଭଦ୍ରା, କହିବି, ଟିକେ ଧୈର୍ଯ୍ୟ ତ ଧର।
କିନ୍ତୁ ଭଦ୍ରା ଏମିତି ନିଷ୍ପତ୍ତି ନେଲେ କେମିତି?
ନନ୍ଦନନ୍ଦିନୀ ସୁଭଦ୍ରା ଏ ନିଷ୍ପତ୍ତି ନେଇସାରିଛନ୍ତି ମାତା, ଆଉ ଏ ନିଷ୍ପତ୍ତିରେ ସେ ସ୍ଥିର ଏବଂ ଅଟଳ।
ମୁଁ ଭଦ୍ରା ଓ ଦ୍ରୌପଦୀଙ୍କୁ ଏଠି ଡାକିଛି। ସେମାନେ ଆସି ସାରିଲା ପରେ ତାଙ୍କ ସହିତ ମୁଁ ଆଳାପ କରିବି।
କ୍ଷତ୍ରିୟ ନାରୀକୁ ନିଜ ଧର୍ମରୁ ବିଚ୍ୟୁତ କରିବା ଉଚିତ ନୁହେଁ ମାତା।
କିନ୍ତୁ ତା ସ୍ୱଧର୍ମ ପାଳନ କରିବାର କାରଣ ଆମେ ଜାଣିବା ଉଚିତ।
କ୍ଷମା କରିବେ ମାତା, ଆପଣ ମୋତେ ଡାକିଲେ କି?
ହଁ ଭଦ୍ରା, ଶୁଣିଲି ଯେ ତମେ ନିଷ୍ପତ୍ତି ନେଇଛ ଆଜିଠାରୁ ରାଜମହଲରେ ନ ରହି ଦାସୀ ମହଲରେ ରହିବ ବୋଲି।
ଆଜ୍ଞା ମାତା, ଏହି ନିଷ୍ପତ୍ତି ନେବା ଛଡ଼ା ମୋ ପାଖରେ ଦ୍ୱିତୀୟ ବିକଳ୍ପ ନଥିଲା। ମୋତେ ମୋ ସତ୍ୟ ପାଳନ କରିବାକୁ ହେବ ମାତା।
ତମର ପୁଣି କ'ଣ ସତ୍ୟ?
ମୋ ପତି ତୃତୀୟ ପାଣ୍ଡବଙ୍କ ସତ୍ୟ କ'ଣ ମୋ ସତ୍ୟ ନୁହଁ? ମୋ ସ୍ୱାମୀଙ୍କ ସତ୍ୟ ଅନୁସାରେ ଅଗ୍ରଜା ଦ୍ରୌପଦୀଙ୍କୁ ଛାଡ଼ି ପାଣ୍ଡବ କୂଳର ଅନ୍ୟ କୌଣସି ଉପପତ୍ନୀ ଏ ରାଜମହଲକୁ ପ୍ରବେଶ କରିପାରିବେନି। ମୁଁ କେବଳ ତାହା ହିଁ ପାଳନ କରୁଛି।
ଭ୍ରାତାବଧୂ, ଏହା କିନ୍ତୁ ଆମ ପାଣ୍ଡବମାନଙ୍କ ପାଇଁ ଲଜ୍ଜା।
ଖାଲି ଲଜ୍ଜା ନୁହଁ, ଏହା ଇନ୍ଦ୍ରପ୍ରସ୍ଥ ଦ୍ୱାରା କରାଯାଉଥିବା ନାରୀ ଶକ୍ତିକୁ ଚରମ ଅପମାନ।
ଦ୍ରୌପଦୀ, ଏହା କ'ଣ ସତ୍ୟ ଯେ ଏହା ତମର ଇଚ୍ଛା?
ମାତା, ସୁଭଦ୍ରା ତାଙ୍କ ତରଫରୁ ତାଙ୍କ ସତ୍ୟ ପାଳନ କରିବା ପାଇଁ ଚାହୁଁଛନ୍ତି।